ମା ଝିଅର ମାୟା ରାକ୍ଷସୀ ସୁପର୍ଣ୍ଣଖା ଠାରୁ ଆହୁରି କଦର୍ଯ୍ୟ।
ଯୋଉ ଘରେ ଘରର ମୁଖ୍ୟ ମଣିଷଙ୍କର କିଛି ସ୍ଥିତି ନାହିଁ, ବାପ ପଣିଆଟା ପଚା ପାଣି ହେଇ ନର୍ଦ୍ଦମାରେ ଭାସି ଯାଉଛି, ଯାହା ପାଇଁ ମାତୃତ୍ୱ ଗୋଟେ ଦୂର ଦିଗନ୍ତ ପାଲଟି ଯାଇଛି, ସେଠାରେ ନିଜ ସ୍ଥିତି କଥା ଚିନ୍ତା କରିବା ଆଦୌ ଠିକ୍ ନୁହେଁ।
ମାରେ, ଯୋଉ କଥାକୁ ତୁ ଆଜି ହସରେ ଉଡ଼େଇ ଦଉଛୁ, ହୁଏତ ସେଇ କଥା କାଲି ସକାଳେ ତୋ ଆଖିରୁ ଲୁହ ଭରିଦବ ରେ।
ତୁ ଏକା ମୋ ପାଇଁ ରେ, ମୁଁ ଏକା ତୋ ପାଇଁ, ସଖିଆ ଆରିଆ ଦେ ମତେ ଛୁଇଁ।
ନା ରେ ନା, ଆରେ ନା ରେ ନା, ଆକାଶରେ ମେଘ ନାହିଁ, ଆକାଶରେ ମେଘ ନାହିଁ।
ଓହୋ, ବନ୍ଦ କର ତମେ ମାନେ। ଏ ଚୌଧୁରୀ ମହଲରେ ଆଉ ସେ ଭୁଲ ଠିକ ସତ ମିଛର ଖେଳ ତମେ ମାନେ ଖେଳନି।
ଠିକ ଅଛି, ତମେ ମାନେ ମୋତେ ଘରୁ ବାହାର କରିଦେବା ପୂର୍ବରୁ ମୁଁ ଆପେ ଆପେ ଘର ଛାଡ଼ି ଚାଲିଯିବି। ତୋର ବରଦା ପୁହାଣ, ତୋ ରକ୍ତରେ ମୁଁ ହୋଲି ଖେଳିବି, ଖାଲି ସମୟକୁ ଅପେକ୍ଷା।
ତୁ ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ବେଶ୍ୟା କହିପାରିଲୁ?
ତମରି ଖୁସିରେ ଖୁସି ସିନା ନୁହେଁ, ଖୁସି ରହିଯାଏ ଆଖି ଲୁହରେ।
ଏ ଚୌଧୁରୀ ମହଲ ଗୋଟାଏ ଘର ନୁହେଁ, ତାହା ଏକ ମନ୍ଦିର। ତାକୁ କିଣିବାର ଅଧିକାର କାହାରି ନାହିଁ।
ଜି ନା, ତମେ ହେଲେ ସେଦିନ ତମେ ମୋତେ କହୁଥିଲ ଆମର ଅନେକ ବର୍ଷ ଆଗରୁ ସମ୍ପର୍କ, କିନ୍ତୁ ଆଜି ତମକୁ ଦେଖିଲା ପରେ ମୋତେ ଲାଗୁଛି ଏଇଟା ଆମର ପ୍ରଥମ ଦେଖା। ଆସ ମାର ମତେ, ଆସ କୃଷ୍ଣ, ମାର ମାର ମତେ।
ମନ ଚାହିଁ ବହିଯିବ
ବେଶିଆ ମନା ଆଜି ହବା ପାଇଁ ମନା।
ତୁ ଥିଲେ ମୁଁ ଅଛି ରେ, ତୁ ନଥିଲେ ମୁଁ ନାହିଁ, ସଖିଆ ଆରିଆ ଦେ ମତେ ଛୁଇଁ।
ନା ରେ ନା, ଆରେ ନା ରେ ନା, ଆକାଶରେ ମେଘ ନାହିଁ।
କାନ୍ଦନ୍ତୁନି, କାନ୍ଦନ୍ତୁନି ଭୂତପୂର୍ବ ସ୍ୱାମୀ, ଓଲେଇ ତୁମର ସୁରକ୍ଷିତ ଅଛି।
ବଢିଆ ଡାଇଲଗ କହିଲା, ଭୂତପୂର୍ବ ସ୍ୱାମୀ।
ତମ ସ୍ୱାମୀ ପଡ଼ିଆକୁ ମୁଁ ଏଠି ଛେପ ପକାଉଛି। Keep silence! କଣ ଚାଲିଛି ଏଠି? ମାଙ୍କଡ଼ ଦଳ ଏ ଘରଟାକୁ ନଷ୍ଟ କରିସାରିଲେଣି। ମା, କିଏ ଶୋଇଛି ଏଠି? ଇଡିଅଟ କୋଉଠିକାର।
ବରଦ ବାବୁ ଦକ୍ଷ ଶିକାରୀ, ନୀଳ ଆକାଶକୁ ଚାହିଁ ପକ୍ଷୀର ଉପସ୍ଥିତିକୁ ଲକ୍ଷ୍ୟ କରି ଜାଲ ବିଛେଇ ନଥାଏ, ବରଂ ଆଗରୁ ଜାଲ ବିଛେଇ ପକ୍ଷୀର ଆଗମନକୁ ଅପେକ୍ଷା କରିଥାଏ।
ଏଇଠି ଠୁଳା ହବୁ, ତମେ ଭାରି ଜାଣିସିଆଣିଆ। ତମେ କଣ ଜାଣିନ ମ୍ୟାଡାମ ହଷ୍ଟେଲରେ ରହି ପାଠ ପଢୁଥିଲା ବେଳେ ଦିନରେ ସେଠି, ରାତିରେ ପରା ଏଠି। ଆରେ ମୂର୍ଖ, ହସୁନୁ ତୁ, ତତେ ତ ଯମ ହସଉଛି।
ଏ ବଂଶ ରକ୍ଷା ପାଇଁ ତୁ କଣ ଚାହୁଁଛୁ? କଣ ତୋର ଦରକାର କହ ଭଉଣୀ, କହ।
ଅପା, ତମ ଦି ଜଣଙ୍କ ମଝିରେ ଗୋଟେ ମେଘନାଦର ପାଚେରୀ।
ଯିବା ପୂର୍ବରୁ ହୁଏତ ତମର ଏ ମହାନ ଶରୀରଟାକୁ ମୁଁ ସାଙ୍ଗରେ ନେଇ ନପାରେ, ହେଲେ ତମ ଜୀବନଟାକୁ ନେବା ପାଇଁ ମୁଁ କେବେ ବି ଭୁଲିବିନି। କାରଣ ଗୋଟାଏ ନିରୀହ ପରିବାର ତମ କାମନା ନିଆଁ ଜଳିବା ପୂର୍ବରୁ ତମ ଜୀବନ ଦୀପଟାକୁ ମୁଁ ଲିଭାଇ ଦେଇଦେବି।